ଡକ୍ଟର ରୋହନ ବିଶ୍ୱାଳ, ଘର ହେଉଛି ଢେଙ୍କାନାଳ। ପେସାରେ ସେ ଜଣେ ଡକ୍ଟର, କିନ୍ତୁ ନିଶା ହେଉଛି ମ୍ୟୁଜିକ୍। ଯେଉଁ ହାତ ଷ୍ଟେଥୋ ଧରି ଛୁଆଙ୍କର ହାର୍ଟବିଟ୍ ମାପୁଛି, ସେଇ ହାତ ପୁଣି ଗିଟାର ଧରି ସମସ୍ତଙ୍କୁ ମତୁଆଲା କରୁଛି। ସେଥିପାଇଁ କୁହାଯାଉଛି ଯେ ସ୍ୱର, ଲୟ, ତାଳ ଏବଂ ସେବାର ଏକ ସୁମଧୁର ସମ୍ମିଶ୍ରଣ ହେଉଛି ରୋହନ। ସାରେଗାମାପାକୁ ନେଇ ଆଜି ସାରା ଦେଶରେ ଚର୍ଚ୍ଚାରେ ଅଛନ୍ତି ରୋହନ। ଭୁବନେଶ୍ୱରରେ ଏମବିବିଏସ୍ ଡାକ୍ତର ଭାବେ କାର୍ଯ୍ୟ କରୁଥିବା ରୋହନ ଏବେ ଇଣ୍ଡିଆନ୍ ଆଇଡଲରେ ସାଜିଛନ୍ତି ଆଇଡଲ। ଏବେ ଇଣ୍ଡିଆନ୍ ଆଇଡଲର ଆଇଡଲ ସାଜିଛନ୍ତି। 14ତମ ଇଣ୍ଡିଆନ୍ ଆଇଡଲ ପ୍ଲାଟଫର୍ମରେ ନିଜର କଳା ଦେଖାଇ ଚମକିଛନ୍ତି ଏହି ଓଡ଼ିଆ ପୁଅ। ଅଡିସନରେ ଜିତି ଗୋଲ୍ଡେନ୍ ଟିକେଟ୍ ହାତେଇ ଥିଏଟର ରାଉଣ୍ଡରେ ପ୍ରବେଶ କରିଛନ୍ତି ରୋହନ। ସେଥିପାଇଁ ସମସ୍ତଙ୍କ ପାଇଁ ସେ ବନିଯାଇଛନ୍ତି କେବଳ ଡକ୍ଟରରୁ ଡକ୍ଟର ସିଙ୍ଗର। ଜଣେ ଡକ୍ଟରଙ୍କର ଏଭଳି ସଙ୍ଗୀତ ପ୍ରତି ଭଲ ପାଇବା ଦେଖି ବଲିଉଡ ସିଙ୍ଗର ତଥା ଇଣ୍ଡିଆନ୍ ଆଇଡଲର ଜଜ୍ମାନେ ଅନେକ ପ୍ରଶଂସା କରିଛନ୍ତି। ଖାଲି ପ୍ରଶଂସା କରିଛନ୍ତି ତା ନୁହେଁ, ବରଂ ଭିଡିଓ କଲ୍ କରି ମେଡିକାଲ ୱାର୍ଡରେ ଚିକିତ୍ସା ହେଉଥିବା ଛୋଟ ପିଲାଙ୍କ ସହିତ କଥା ହୋଇ ସେମାନଙ୍କୁ ଗୀତ ଗାଇ ମଧ୍ୟ ଶୁଣାଇଛନ୍ତି। ଇଣ୍ଡିଆନ୍ ଆଇଡଲକୁ ଅନେକ ବ୍ୟକ୍ତି ଭାଗ ନେବା ପାଇଁ ଆସିଛନ୍ତି ଏବଂ ସେମାନେ ବିଭିନ୍ନ ପ୍ରକାର ବୃତ୍ତିରେ ଲିପ୍ତ ଅଛନ୍ତି। ସେମାନଙ୍କର ସଙ୍ଗୀତ ପ୍ରତି ଥିବା ଏଭଳି ଭଲ ପାଇବା ଦେଖି ଜଜ୍ ସାନୁ ବହୁତ ଖୁସି ହୋଇ ପ୍ରଶଂସା କରିଛନ୍ତି।